ଥିବା ନାଳନ୍ଦା ପବ୍ଲିକ ସ୍କୁଲରେ ଆଇଆଇଟି, ଜେଇଇ ଆଡଭାନ୍ସ ଓ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଚିକିତ୍ସକ ଡାକ୍ତର ଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ଆଗକୁ ବଢ଼ିବା ପାଇଁ ସଫଳତାର ମନ୍ତ୍ର ଦେଇଥିଲେ। ସେହିଭଳି ସ୍କୁଲରୁ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ଏଭଳି ସମ୍ବର୍ଦ୍ଧିତ କରାଯାଉଥିବା କଥା କହିଛନ୍ତି ସ୍କୁଲର ନିର୍ଦ୍ଦେଶିକା। ଅନ୍ୟପଟେ ସ୍କୁଲର ଶିକ୍ଷାଦାନ ଓ ନିଷ୍ଠାପରତା ପାଇଁ ସଫଳତା ହାସଲ କରିଥିବା କଥା କହିଛନ୍ତି କୃତି ଛାତ୍ରଛାତ୍ରୀ।
Proud and I told students that how they should put their effort to become a good professional, maybe doctor, engineer, architect or whatever technology they take up, but important ହେଲା ତା ସହିତ ନିଜର ମଣିଷ ପଣିଆକୁ ବଜାୟ ରଖିବା, ସୋସାଇଟି, କଣ୍ଟ୍ରି ଆଉ ଷ୍ଟେଟ୍ ପ୍ରତି ନିଜର ଡିଭୋସନ୍ ରଖିବା।
ସାର୍, ମୁଁ 3649 rank IIT JEE ଆଡ଼ଭାନ୍ସରେ ରଖିଲି ଆଉ 99.6 ପରସେଣ୍ଟାଇଲ୍ ଜେଇଇ ମେନ୍ସରେ ମୋର ଥିଲା। ମୁଁ ସ୍କୁଲର ସାଇନ୍ସ ଷ୍ଟ୍ରିମ୍ର ବୋର୍ଡ଼ ଟପର୍ ବି ଥିଲି। ତ ସେଥିପାଇଁ ଆଜି ପ୍ରିନ୍ସିପାଲ୍ ମ୍ୟାମ୍ ମୋତେ ଅନର୍ କଲେ ଗେଷ୍ଟଙ୍କ ଦ୍ୱାରା।
Our achievements speak louder than what I speak today. So students are doing very well in their exams and they have cracked NEET. Day by day we are getting news from the students that they have got this, that, NISER, OUAT, NIT, like this. So today we felicitated only four students and three out of them, three are from for NEET and one IIT cracker. One is IIT cracker.